ଦ୍ୱାପର ଆଉ ତ୍ରେତୟା କଳି, ଚାରି ଯୁଗେ ପୂଜ୍ୟ ତୁମେ ହେ ମହାବଳୀ। ଚାରି ବେଦ ଚାରି ଯୁଗ ଚାରୋଟି ଧାମ, ଚାରୋଟି ଅକ୍ଷରେ ଗଢ଼ା ହେ ହନୁମାନ। ଭକ୍ତିର ପ୍ରେରଣା ତୁମେ ଭକତ ଶ୍ରେଷ୍ଠ, ପ୍ରଭୁଙ୍କ ଦର୍ଶନ ପଥେ ତୁମେ ହିଁ ବାଟ। ପ୍ରଭୁଙ୍କର କାର୍ଯ୍ୟ ପାଇଁ କରିଲ ଲୀଳା, ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ କଲ ଅଞ୍ଜନା ବଳା। ପବନଙ୍କ ପୁତ୍ର କେଶରୀ ନନ୍ଦନ, ରୁଦ୍ର ଅବତାର ପ୍ରଭୁ ହେ ନିରଞ୍ଜନ। ମହେଶ୍ୱର ତୁମେ ପ୍ରଭୁ ହେ ମହାବୀର, ଲାଞ୍ଜ ରୂପେ ମା ପାର୍ବତୀ ତୁମେ ବାନର। ଅଞ୍ଜନାଙ୍କ ବ୍ରତ ଓଷା ପୁଣ୍ୟର ବଳେ, ଶ୍ରେଷ୍ଠ ଭକ୍ତ ରୂପ ଧରି ଆସିଲ କୋଳେ। ମହାବିଷୁବ ସଂକ୍ରାନ୍ତି ମଙ୍ଗଳବାର, ଜନ୍ମ ହେଲ ଭକ୍ତ ଶ୍ରେଷ୍ଠ ହେ ମହାବୀର। ପ୍ରଭାତ ସମୟ ରବି ଆସନ୍ତି ଉଇଁ, ଅଞ୍ଜନାଙ୍କ ଗର୍ଭୁ ଜାତ ହେଲ ଗୋସାଇଁ। ମାତାଙ୍କ ଗର୍ଭରୁ ବସ୍ତ୍ର ଧାରଣ କରି, ଜନ୍ମ ନେଲ ଭକ୍ତ ରାଜ ହେ ବ୍ରହ୍ମଚାରୀ। ପପୁନି ସାଙ୍ଗକୁ ଏଣେ ବାନର ବେଶ, ଦେଖି ମାତା ଅଞ୍ଜନା ଯେ ହେଲେ ହରସ। ଜନ୍ମରୁ ଭୋକିଲା ବୋଧେ ଥିଲ ହେ ବୀର, ଖାଇବି ଖାଇବି କହି କଲ ଚିତ୍କାର। ଲାଲ ଟହ ଟହ ଫଳ ସୂର୍ଯ୍ୟଙ୍କୁ ଭାବି, ମାତାଙ୍କ ଆଦେଶ ତୁମେ ଗିଳିଲ ରବି। ସର୍ବଦେବ ଗଣ ମଧ୍ୟେ ପଡ଼ିଲା ଚିନ୍ତା, ସାମାନ୍ୟ ବାନର କଲା ଅଦ୍ଭୁତ କଥା। ବ୍ରହ୍ମାଦି ଇନ୍ଦ୍ର ଦେବ ହୋଇଲେ କ୍ରୋଧ, ବିଶ୍ୱ ବ୍ରହ୍ମାଣ୍ଡ ହୋଇଲା ପୁରା ନିସ୍ତବ୍ଧ। ଅନ୍ଧକାରମୟ ହେଲା ବିଶ୍ୱ ବ୍ରହ୍ମାଣ୍ଡ, ସବୁ ଦେବଗଣ କ୍ରୋଧ ହେଲେ ପ୍ରଚଣ୍ଡ। ଇନ୍ଦ୍ରଦେବ ରାଗି ଯାଇ କଲେ ପ୍ରହାର, ହନୁହାଡ଼ ଭାଙ୍ଗିଗଲା ସେ ବାନରର। କିଏ କରେ ଗଦାଘାତ, କେ ମାରେ ବିଧା, କିଏ ପୁଣି ରାଗି ଯାଏ, କେ କରେ ନିନ୍ଦା। ଦେବଗଣ ପ୍ରହାରରେ ସେହି ବାନର ଶକ୍ତିହୀନ ହୋଇ ପଡ଼ିଗଲା ଏଥର।
ଏହା ଶୁଣି ଅଞ୍ଜନା ହେଲେ ବିଚଳିତ, ପବନ ଦେବକୁ ସେ ଡାକିଲେ ତୁରନ୍ତ। କହିଲେ ପୁତ୍ରକୁ ମୋର ଦିଅ ଜୀବନ, ନତୁବା ବନ୍ଦ କର ଏବେ ପବନ। ପବନ ଦେବତା ଶୁଣି ହୋଇଲେ କ୍ରୋଧ, ବିଶ୍ୱ ବ୍ରହ୍ମାଣ୍ଡରୁ ବାୟୁ କରିଲେ ରୁଦ୍ଧ। ବଢ଼ିଗଲା ସବୁ ଦେବଗଣଙ୍କ ଚିନ୍ତା, ଧାଇଲେ ବିଷ୍ଣୁଙ୍କ ପାଶେ ସବୁ ଦେବତା। ରକ୍ଷା କର ରକ୍ଷା କର କଲେ ଚିତ୍କାର, ବିଷ୍ଣୁଙ୍କ ଭବନେ ଦେଖ ଚାଲେ ବିଚାର। ସ୍ୱଳ୍ପ ହସି ନାରାୟଣ କହିଲେ ଶୁଣ, ବାନର ସେ ନୁହେଁ ପ୍ରଭୁଙ୍କର ସେ ପ୍ରାଣ। ବୁଝିଗଲେ ଦେବଗଣ ସବୁ ଏଥର, ନ ଜାଣି କରିଲେ ବୋଧେ ଭୁଲ ବିଚାର। ପବନ ଦେବକୁ ଯାଇ ମାଗିଲେ କ୍ଷମା, ବାନରକୁ ଶକ୍ତି ଦେଲେ ପ୍ରଥମେ ବ୍ରହ୍ମା। ଇନ୍ଦ୍ରଙ୍କ ବଜ୍ରରେ ଭାଙ୍ଗିଥିଲା ଯେ ହନୁ, ବଜ୍ର ଅଙ୍ଗ କରିଦେଲେ ଇନ୍ଦ୍ର ସେଦିନୁ। ସବୁ ଦେବଗଣ ମିଶି ଦେଲେ ଯେ ଶକ୍ତି, ଶକ୍ତିଶାଳୀ ହୋଇ ବୀର ଉଠିଲେ ବସି। ମହାଶକ୍ତିଶାଳୀ ବୀର ସେହି ଦିନରୁ ସୂର୍ଯ୍ୟଦେବଙ୍କୁ କରିଲେ ପ୍ରଥମ ଗୁରୁ। ଜ୍ଞାନଦାତା ହେଲେ ନିଜେ ସୂର୍ଯ୍ୟ ଦେବତା, ଖୁସିରେ ପାଗେଳି ଦେଖି ଅଞ୍ଜନା ମାତା। ଧନ୍ୟ ତୁମେ ନିରାକାର ହେ ଭଗବାନ, ମୋ ନାମରେ ମିଶିଗଲା ମୋର ନନ୍ଦନ। ମନେ ମନେ ବହୁ ଖୁସି ହେଲେ ଅଞ୍ଜନା, ଭାବ ପ୍ରବଣରେ ଗାନ କଲେ ବନ୍ଦନା। ସବୁ ଶକ୍ତି ପାଇ ବୀର ଆସିଲେ ଫେରି, ଦେଖ କଲ ବଲ ସବୁ ଯେ ବ୍ରହ୍ମଚାରୀ। ମୁନି ଋଷିଙ୍କ ଆଶ୍ରମେ ଯାଇ ପଶିଲେ, ଭଙ୍ଗାରୁ ଚାକରି ଜଟା ଦାଢ଼ି ଭିଡ଼ିଲେ। ଚୌକି ମହାମୁନି ଦେଖି କ୍ରୋଧିତ ହେଲେ, ଶକ୍ତିହୀନ ହୁଅ ଅଭିଶାପ ସେ ଦେଲେ।
ସଂସାର ମଙ୍ଗଳ କାର୍ଯ୍ୟ ଫେରିବ ଶକ୍ତି, ଏହା କହି ଚାଲିଗଲେ ସେହି ମହର୍ଷି। ସୃଷ୍ଟି ନିୟମରେ ଗଢ଼ା ଏହି ଶରୀର, ଦିନକୁ ଦିନ ବଢ଼ିଲେ ସେ ମହାବୀର। ଆସିଛନ୍ତି ପ୍ରଭୁଙ୍କର ସେବକ ହୋଇ, ବ୍ୟାକୁଳ ହୋଇ ଖୋଜିଲେ ମୋ ପ୍ରଭୁ କାହିଁ। ବିଧିର ବିଧାନ କେ କରିବ ଯେ ଆନ, ଭକ୍ତର ବ୍ୟାକୁଳ ବୁଝିଲେ ଭଗବାନ। ଘୋର ବନସ୍ତରେ ଦେଖ ହେଲା ମିଳନ, ଭକ୍ତ ଶ୍ରେଷ୍ଠ ମହାବୀର ହୋଇଲେ ଧନ୍ୟ। ବୃଦ୍ଧ ବ୍ରାହ୍ମଣ ବେଶକୁ ଧାରଣ କରି ଖୋଜୁଥିଲେ ମହାବୀର ଭ୍ରମର ପରି। କାହିଁ କେତେ ଯୁଗର ଏ ମନ ମିଳନ, ଧନ୍ୟ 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 ତୁମେ ହେ ହନୁମାନ। ଆଖିରେ ଆଖିଏ ଲୁହ ମନ ଅଥୟ, କୁଣ୍ଢାଇ କୋଳାଇ ନେଲେ ସେ ଦୟାମୟ। ଅଳ୍ପ ହସି ଅଳ୍ପ କାନ୍ଦି ସେ ଭଗବାନ, ଆଉଁସି ଦେଲେ ପିଠିକୁ ବୁଝି ସେ ମନ। କହିଲେ ହେ ବୀର ମୋତେ ଦିଅ ଉପାୟ, ସୀତାଙ୍କୁ ହରାଇ ମୁଁ ଅଟେ ନିରୁପାୟ। ଜାନକୀଙ୍କୁ ଚୋରି କରି ନେଲା ରାବଣ, ଜଟାୟୁ ସନ୍ଦେଶ ଦେଲେ ପଥରେ ଜାଣ। ସୀତା ବିନୁ ମୁଁ ଶ୍ରୀରାମ ଅଟେ ଅଚଳ, ବିପଦରୁ ମୁକ୍ତ କର ବୀର ଚଞ୍ଚଳ। ଏହା କହି ରାମଚନ୍ଦ୍ର କୋଳେଇ ନେଲେ, ପ୍ରଭୁଙ୍କ ସ୍ପର୍ଶରେ ବୀର ଧୈର୍ଯ୍ୟ ବାନ୍ଧିଲେ। ଏହା ଶୁଣି ମହାବୀର କଲେ ହୁଙ୍କାର, ହୁଙ୍କାର ଶବଦେ ମେଳ ହେଲେ ବାନର। ସୁଗ୍ରୀବ ଜାମ୍ବବ ଆଦି ସବୁ ବାନର, ଜୟ ଶ୍ରୀରାମ ଶ୍ରୀରାମ କଲେ ଚିତ୍କାର। ଜୟ ଶ୍ରୀରାମ ଧ୍ୱନିରେ କମ୍ପେ ସଂସାର, ଏକ ଶବ୍ଦେ ସୀତା ଠାବ କଲେ ହେ ବୀର। ମାତା ସୀତାଙ୍କୁ ଦେଖିକି ଅଶୋକ ବନେ, ଅଶ୍ରୁ ଦେଖ ଧାର ଧାର ଦୁଇ ନୟନେ। ବୁକୁ ଫଟା କ୍ରନ୍ଦନରେ ସେ ମହାବୀର, ପ୍ରଭୁଙ୍କୁ ସ୍ମରଣ କରି ହୋଇଲେ ସ୍ଥିର। ପ୍ରଭୁ ମୁଦ୍ରିକାକୁ ନେଇ ଦେଲେ ମାତାଙ୍କୁ, ଅଶ୍ରୁରେ ଭିଜିଲେ ମାତା ଦେଖି ତାହାକୁ।
ମହାବୀର ନ ସମ୍ଭାଳି ହେଲେ କ୍ରୋଧିତ, କହିଲେ ଆଦେଶ ଦିଅ ମାତା ତୁରନ୍ତ।